ଜୟ ଜଗନ୍ନାଥ ପ୍ରଭୁ। ସମସ୍ତ OTET 2024 paper 1 ଏବଂ ପେପର 2 ଆସ୍ପିରାଣ୍ଟକୁ ଓଡ଼ିଶା ଟେଟ୍ କ୍ରାକର YT ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ଆଶା କରେ ନିଜର ପ୍ରିପାରେସନ୍ ଖୁବ୍ ଭଲ ଚାଲିଥିବ। ତେବେ ଆଜିର କ୍ଲାସ୍ରେ ଆମେ according to syllabus unit 1 OTET 2024 paper 1 ଏବଂ ପେପର 2 ଇଂଲିଶ ମେଥଡ଼ର କନସେପ୍ଟକୁ ଡିଟେଲରେ ବୁଝିବା। ଦେନ୍ ଯାହା ଡିସ୍କସ୍ କଲେ ସେଇ ରିଲେଟେଡ୍ ଇମ୍ପୋର୍ଟାଣ୍ଟ MCQ practice କରିବା। ସୋ that without delay ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ସର୍ବପ୍ରଥମେ ଦେଖିବା କି ଆପଣଙ୍କର ସିଲାବସ୍ରେ କ'ଣ ମେନସନ୍ ଅଛି। ଆପଣ ୟୁନିଟ୍ 1 ଯାଇକି ଚେକ୍ କରିପାରିବେ ମଧ୍ୟ। Objective of learning English in terms of content and competency specification ଏବଂ ଆଉ କ'ଣ ଦେଖିବାକୁ ପାଇବେ ନା learning English at elementary level, ତା ସହିତ ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ। ତ ଏସବୁକୁ ଆମେ ଡିଟେଲରେ ବୁଝିବା ଏବଂ ସ୍ପେସିଫିକ୍ ଯେଉଁ ପାର୍ଟସରୁ ଆପଣଙ୍କର କୋଶ୍ଚିନ୍ ଆସିଥାଏ, ସେଗୁଡ଼ିକ ମଧ୍ୟ ଡିଟେଲ ଆମେ ବୁଝିବା। ତେବେ ଯଦି ଦେଖିବା ଆପଣଙ୍କର objective of learning English in terms of content and competency specification, ଆମେ ସ୍ପେସିଫିକ୍ ସେଇ ପାର୍ଟସକୁ ଫୋକସ୍ କରିବା ଯେଉଁଗୁଡ଼ିକ କି ଆପଣଙ୍କର ଏକ୍ଜାମରେ ଆସିଥାଏ। ତେବେ ଆପଣ ଦେଖିବାକୁ ପାଉଥିବେ କି the child develops the ability to listen and understand English when spoken. ତାର କମ୍ପିଟେନ୍ସି ସ୍ପେସିଫିକେସନ୍ ଯଦି ଦେଖିବା ଆମେ କି ଶିଶୁ ଯେତେବେଳେ ତାର ଜାଣିଥିବେ ସମସ୍ତେ କି LSRW ଯେଉଁ ସ୍କିଲ୍ ଗୁଡ଼ିକ ଅଛି, ଆମେ କହିପାରିବା listening, speaking, reading and writing. ତ ଯେତେବେଳେ ଆପଣ ସିଲାବସ୍କୁ ଆମେ ତାର ସିକ୍ୱେନ୍ସ ୱାଇଜ୍ ଆମେ ଡିସ୍କସ୍ କରିବା, ଏମିତି ନୁହେଁ କି ଏଇଠାରୁ କିଛି ଆମେ ଫଲୋ କରିବା, ଏମିତି କରିବାନି। ଗୋଟେ ସିକ୍ୱେନ୍ସରେ ଆମେ ସମସ୍ତ କ୍ଲାସ୍ ଗୁଡ଼ିକ ବୁଝିବା। ତ ଯଦି ତାର ଦେଖିବା କି କମ୍ପିଟେନ୍ସି ସ୍ପେସିଫିକେସନ୍ କ'ଣ ନା ତାର ଜଣେ ଶିଶୁର ତାର କଥନ ଦକ୍ଷତା ଏବଂ ତାର ବୋଧଗମ୍ୟତା when spoken, ଯେତେବେଳେ ସେ ତାର ସ୍ପୋକେନ୍ ହେଇଥାଏ ବା କଥନ ଦକ୍ଷତା ବା କହିଥାଏ, ତ ତାର ଶ୍ରବଣ ଦକ୍ଷତା ଏବଂ ତାର ବୋଧଗମ୍ୟତା କିପରି ହୋଇଥାଏ ବା ସେଗୁଡ଼ିକୁ ଆମେ କିପରି ଡେଭଲପ୍ କରିପାରିବା ବା ବିକାଶ କିପରି କରିପାରିବା। ତ ତାର ପଏଣ୍ଟ ଗୁଡ଼ିକୁ ଆମେ ମନେ ରଖିବା ଏବଂ ବୁଝିବା। The child will be able to, ତ ଶିଶୁମାନେ ସକ୍ଷମ ହେବେ କ'ଣ ନା listen a word, tick the word from the list of words given. ଗୋଟେ ଲିଷ୍ଟରେ ଆପଣ କହିପାରିବେ କି ଗୋଟେ ଚେକ୍ ଲିଷ୍ଟ ଥିବ ଏବଂ ଯେଉଁ ୱାର୍ଡ଼ ଗୁଡ଼ାକ ସେମାନେ ଶୁଣିବେ, ତ ସେଇ ୱାର୍ଡ଼କୁ ଟିକ୍ ଚିହ୍ନ ଦ୍ୱାରା ଚିହ୍ନିତ କରିବେ। ଦେନ୍ ଆଉ କ'ଣ, ଏମିତି କଲେ କ'ଣ ହୁଏ ନା ତାର ଲିସିନ୍ ବା ଶ୍ରବଣ ଦକ୍ଷତା ଏବଂ ତାର ବୋଧଗମ୍ୟତାର ଡେଭଲପ୍ ହେଇପାରିବ। ନମ୍ବର 2ରେ ଦେଲା listen and write words, phrases, sentence and small paragraph. ଏବଂ ସେମାନେ ଶୁଣିକି କ'ଣ କରିବେ? ତାହା ଲେଖିବେ। ତା ସହିତ କ'ଣ ଲେଖିବେ? ରାଇଟ୍ ୱାର୍ଡସ୍, କିଛି ଶବ୍ଦ ଲେଖିବେ, ଫ୍ରେଜେସ୍ ବାକ୍ୟଖଣ୍ଡ, ସେଣ୍ଟେନ୍ସ ବାକ୍ୟ ଏବଂ ସ୍ମଲ୍ ପାରାଗ୍ରାଫ ଏବଂ ଛୋଟ ଛୋଟ ଅନୁଚ୍ଛେଦ ଗୁଡ଼ିକରେ ସେମାନେ ଲେଖିବେ। Number 3, listen and fill in the blanks. ଶୁଣିବେ ଏବଂ ତାପରେ କ'ଣ କରିବେ ନା ଫିଲ୍ ଇନ୍ the blanks, ଶୂନ୍ୟ ସ୍ଥାନକୁ ପୂରଣ କରିବେ। Listen and fill in a form for real life use. ତାଙ୍କର ଦୈନନ୍ଦିନ ଜୀବନରେ ଯେଉଁ କାର୍ଯ୍ୟ ଗୁଡ଼ିକ ସେମାନେ କରିଥାନ୍ତି, ତ ସେମାନେ ଶୁଣିବେ ଏବଂ ଯେଉଁ ଫର୍ମ ଥିବ ସେଗୁଡ଼ିକୁ ମଧ୍ୟ ସେମାନେ ଫିଲ୍ଅପ୍ କରିବେ। Listen and take note, ନିଜର ନୋଟ୍ ତିଆରି କରିବେ। ଶୁଣିବେ, ଯାହା ଶୁଣିଲେ ସେଗୁଡ଼ିକୁ ନୋଟ୍ ତିଆରି କରିବେ। ୟା ଦ୍ୱାରା କ'ଣ ହେବ ନା ତାଙ୍କର ଶ୍ରବଣ ଦକ୍ଷତାର ବୃଦ୍ଧି ହୋଇପାରିବ ବା ବିକାଶ ଘଟିପାରିବ। Listen and do as in TPR, total physical response. ଏବଂ listen and do stand up. Stand up କହିଲେ ସେମାନେ ଯଦି ଠିକ୍ସେ ଶୁଣିବେ, ତାହେଲେ ଠିଆ ହେଇ, ଯାହାକି ଆପଣଙ୍କର କହିପାରିବେ କି TPR, total physical response, ଏବଂ ଗୋଟେ ଫିଜିକାଲ ୱେରେ ସେମାନେ ତାକୁ ରେସ୍ପଣ୍ଡ କରିବେ। ଏବଂ ଦେନ୍ ଦେଖିବା କି ସିଟ୍ ଡାଉନ୍। ସିଟ୍ ଡାଉନ୍ କହିଲେ ସେମାନେ ବୁଝିବା ଦରକାର, ଯାହାକି ତାଙ୍କର ଅଣ୍ଡରଷ୍ଟାଣ୍ଡ ଯଦି ଅଛି, ତାହେଲେ ସେମାନେ କ'ଣ ନା ବସି ରହିବେ। ଏବଂ ଡ୍ର ଏ ପିକ୍ଚର, ଏକ ଛବି ଅଙ୍କନ କରିବାକୁ କହିବେ। ତ ଏମିତି ଦ୍ୱାରା କ'ଣ ହୁଏ ନା ତାଙ୍କର ଲିସନିଂ ସ୍କିଲ୍ର ଡେଭଲପ୍ ହେଇଥାଏ। Listen to rhymes and reproduce small action rhyme. ଏବଂ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ସେମାନେ ଏକ ରାଇମ୍ସକୁ ପ୍ରେଜେଣ୍ଟ କରିବେ। ତ ୟା ଦ୍ୱାରା କ'ଣ ହେବ ନା ତାଙ୍କର ଲିସିନ୍ ଆମେ କହିପାରିବା କି ତାଙ୍କର ବୋଧଗମ୍ୟତା ସହ ଶ୍ରବଣ ଦକ୍ଷତାର ବିକାଶ ଘଟିପାରିବ। ଦେନ୍ ଦେଖିବା content specification. The learners will know, ଏବଂ ସେମାନେ କ'ଣ ଜାଣିବେ, the words and phrases in English which are mixed with Odia. ଏବଂ ଯେଉଁ ଇଂରାଜୀ ଶବ୍ଦ ଗୁଡ଼ିକ ଆମେ ଓଡ଼ିଆ ଭାଷା ସହିତ ମିଶ୍ରିତ ହେଇକି ଅଛି, ସେଗୁଡ଼ିକୁ ସେମାନେ କ'ଣ କରିପାରିବେ ନା ଜାଣିପାରିବେ। How to listen, say and write words on people, place and objects known to the child. How to listen and fill in the blanks in local. ତ ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଉଥିବେ। ଏବଂ how to listen and fill in a form, example, label for a book, name, ତାର ନେମ୍ ଏମିତି ଆମେ ତାର ଫିଲ୍ ଇନ୍ the blanks ଦେଇଥିବା। ସେମାନେ କ'ଣ କରିପାରିବେ? ଯାଇକି ଯଦି ଠିକ୍ସେ ସେମାନେ ଶୁଣିପାରିଲେ, ତାହେଲେ ଯାଇକି ସେଠିକି କ'ଣ ରାଇଟ୍ କରିପାରିବେ ବା ଲେଖିପାରିବେ। ଏବଂ କ୍ଲାସ୍ ଦେଇକି ଏଠି ସେ କ୍ଲାସ୍ କ'ଣ ନା ଫିଲ୍ଅପ୍ କରିବେ। ତା ସହିତ how to listen and act out as the teacher demonstration ଏବଂ ବିଭିନ୍ନ ପ୍ରକାର ପ୍ରଦର୍ଶନ କରିକି ସେମାନେ ମଧ୍ୟ ଶିକ୍ଷକ ଯେତେବେଳେ ପ୍ରଦର୍ଶନ କରିବେ, ତ ସେଗୁଡ଼ିକ ସେମାନେ ମଧ୍ୟ ଶୁଣିପାରିବେ। ସିଟ୍ ଡାଉନ୍, ଲାଫ୍, ହସିବା ହେଲା, smile, stand up, etcetera. How to listen and draw picture of no living and non living object. ଜୀବନ୍ତ ଏବଂ ନିର୍ଜୀବ ବସ୍ତୁ ଗୁଡ଼ିକ ମଧ୍ୟ ସେମାନେ draw a picture of non living, ଜାଣିବେ ସେମାନେ କି କେଉଁ ଗୁଡ଼ିକ ଜୀବନ୍ତ ଏବଂ କେଉଁ ଗୁଡ଼ିକ ନିର୍ଜୀବ। ଦେନ୍ ଦେଖିବା କି ଯେମିତି ଆପଣଙ୍କର ଏକ୍ଜାମ୍ପଲ୍ ଦେଇଛି, a cat, a table, a cow, etcetera. A cat ଗୋଟେ ହେଉଛି କ'ଣ ନା ଆପଣଙ୍କର ଲିଭିଂ ଥିଙ୍ଗସ୍ ଏବଂ a table non living things. ତ ଏସବୁ ବିଷୟ ଗୁଡ଼ିକ ସେମାନେ ଜ୍ଞାତ ହେବେ। How to listen to rhyme and act out saying the rhymes. ତ ଏସବୁ କିଛି ନୁହଁ, ଆପଣ ଜାଣିପାରିଲେ କି କ'ଣ ନା the child develops the ability, ତାଙ୍କର ଦକ୍ଷତା ଗୁଡ଼ିକୁ କିପରି ବିକାଶଶୀଳ କରିପାରିବେ, କ'ଣ କ'ଣ ନା to listen and understand English ଏବଂ ଇଂରାଜୀର ତାଙ୍କର ଶ୍ରବଣ ଦକ୍ଷତା ଏବଂ ତାଙ୍କର ବୋଧଗମ୍ୟତାକୁ କିପରି ଡେଭଲପ୍ କରିପାରିବେ। ଦେନ୍ ଦେଖିବା, the child develops the ability to speak standard variety of Indian English. ତ ସେମାନେ କିପରି ଠିକ୍ସେ କହିପାରିବେ ଏବଂ ତାଙ୍କର କଥନ ଦକ୍ଷତାର କିପରି ଡେଭଲପ୍ କରିପାରିବେ। The child will be able to, ଜଣେ ଶିକ୍ଷାର୍ଥୀ ବା ଶିଶୁ କିପରି ସେ ସକ୍ଷମ ହେଇପାରିବ, ଯଦି ତା ପଏଣ୍ଟ ଗୁଡ଼ାକ ଦେଖିବେ, speak correct sound of words and phrases ଏବଂ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବେ କ'ଣ ନା ୱାର୍ଡସ୍ ଆଣ୍ଡ ଫ୍ରେଜେସ୍, ଶବ୍ଦ ଏବଂ ବାକ୍ୟ ଖଣ୍ଡ ଗୁଡ଼ିକ। Speak words, phrases, sentence in tolerable English. Participate in chain drills, ଯାହାକି ଜଣେ ଯଦି କହୁଛି, ତାକୁ ସେମାନେ ଫଲୋ କରିକି ଆଉ ଜଣେ କହିବ, ତ ସେଇଟାକୁ ଆମେ କହିପାରିବା କି chain drills, rhymes and action song. Read aloud poems and story ଏବଂ not loud, aloud means ପୃଥକ ଭାବେ। ତ ପୃଥକ ଭାବେ ସେମାନେ ବା ସେପାରେଟଲି ଆମେ କହିପାରିବା କି ପୋଏମ୍ସ ଆଣ୍ଡ ଷ୍ଟୋରି ଗୁଡ଼ିକ ପଢ଼ିବେ। ୟା ଦ୍ୱାରା କ'ଣ ହେବ ନା ଆମେ ଯଦି ଦେଖିବା, ତାର ସ୍ପୋକେନ୍ ସ୍କିଲ୍ ଗୁଡ଼ାକ ଡେଭଲପ୍ ହେବ। ଦେନ୍ ଦେଖିବା କି read out a conversation in a role play. ତ ରୋଲ୍ ପ୍ଲେ ଦ୍ୱାରା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ମୁଁ କହିବି କି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ, କାହିଁକି ନା ରୋଲ୍ ପ୍ଲେରେ କ'ଣ ହେଇଥାଏ ନା କନଭରସେସନ୍ ହେଇଥାଏ ବା ବାର୍ତ୍ତାଳାପ ହେଇଥାଏ each other, one person to another person. Describe people, place and objects orally ଏବଂ ସେମାନେ ମୌଖିକ ଭାବେ ବର୍ଣ୍ଣନା କରିବେ କିଛି ଲୋକମାନଙ୍କୁ ନେଇକି, କିଛି ସ୍ଥାନକୁ ନେଇକି, କିଛି ବସ୍ତୁକୁ ନେଇକି। ୟା ଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀମାନଙ୍କର ଯେଉଁ ସ୍ପୋକେନ୍ ସ୍କିଲ୍ ଡେଭଲପ୍ ହେଇଥାଏ। ନାରେଟ୍ ସ୍ମଲ୍ ଷ୍ଟୋରି ଏବଂ ନାରେଟ୍ କରିବେ କ'ଣ ନା ଛୋଟ ଛୋଟ ଗଳ୍ପ ଗୁଡ଼ିକୁ ସେମାନେ ବର୍ଣ୍ଣନା କରିବେ। ଇଭେଣ୍ଟସ୍, କୌଣସି ଘଟଣାବଳୀ ଗୁଡ଼ିକୁ କିପରି ନା ଓରାଲି, ମାନେ ମୌଖିକ ଭାବେ ସେମାନେ ବର୍ଣ୍ଣନା କରିବେ। ୟା ଦ୍ୱାରା କ'ଣ ହେଇପାରିବ ନା ଆମେ ଯଦି ଦେଖିବା, ତାର ଡେଭଲପ୍ ହେଇପାରିବ ଦ ଆବିଲିଟି ଟୁ ସ୍ପିକ୍, ତାର କଥନ ଦକ୍ଷତାର ଉନ୍ନତି ଘଟିପାରିବ। ଦେନ୍ ଦେଖିବା, produce correct Indian speech sound, vowel, consonant and diphthongs ଏବଂ speak intelligible when making a statement, asking question, giving instruction, reporting events. ଏବଂ produce correct Indian speech sound ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ କରିବା କି ସ୍ପିଚ୍ ସାଉଣ୍ଡ କ'ଣ ଏବଂ କନସୋନାଣ୍ଟ ସାଉଣ୍ଡ କ'ଣ, ଭାୱେଲ ସାଉଣ୍ଡ କ'ଣ, ବାଇଲାବିଆଲ କ'ଣ, ଲାବିଆଲ କ'ଣ, ଡେଣ୍ଟାଲ କ'ଣ, ଏସବୁକୁ ଆମେ ଡିଟେଲରେ ବୁଝିବା। ଆକର୍ଡିଂ ଟୁ ସିଲାବସ୍ ଆମେ ଯିବା, ଗୋଟେ ସିକ୍ୱେନ୍ସରେ ଯିବା, ଏମିତି ନୁହେଁ କି ମଝିରେ ମଝିରେ ଡିସ୍କସ୍ କରିବା। ଦେନ୍ ଆମେ ଦେଖିବା କି produce correct Indian speech sound ଏବଂ ତାର ସ୍ୱରବର୍ଣ୍ଣ କ'ଣ ଅଛି, ତାର ବ୍ୟଞ୍ଜନ ବର୍ଣ୍ଣ କ'ଣ ଅଛି, ଏସବୁକୁ ଆମେ କ'ଣ ନା ସେ ଉଚ୍ଚାରଣ ମାଧ୍ୟମରେ ଠିକ୍ସେ ଯେମିତି ଉଚ୍ଚାରଣ କରିପାରିବେ, ସେସବୁକୁ ଧ୍ୟାନ ଦେବା। ଆଉ କ'ଣ ଅଛି ନା speaking intelligible when making a statement, asking question, giving instruction, reporting events.
ଏବଂ କଣ୍ଟେଣ୍ଟ ସ୍ପେସିଫିକେସନ୍ ଯଦି ଦେଖିବା, ଦ ଲର୍ଣ୍ଣର୍ସ will no, ଏବଂ ଶିକ୍ଷାର୍ଥୀମାନେ ଜାଣିବେ, କ'ଣ ଜାଣିବେ ନା words and phrases within his experimental orbit, ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଥିବା କି ସମସ୍ତ ବସ୍ତୁକୁ ନେଇକି ବା ତାଙ୍କର ଅଭିଜ୍ଞତାକୁ ନେଇକି ସେମାନେ ଜାଣିପାରିବେ କିଛି ଶବ୍ଦ ଏବଂ ବାକ୍ୟଖଣ୍ଡ। Words and sentence related to the local environmental, ଏବଂ ତାଙ୍କର ଆଞ୍ଚଳିକ ପରିବେଶରେ ବା ରହୁଥିବା ପରିବେଶରେ ଆମେ କହିପାରିବା କି ଯେଉଁ ୱାର୍ଡ଼ ଗୁଡ଼ାକ ସେମାନେ ପ୍ରତିଟି ଦିନରେ ଶୁଣିଥାନ୍ତି ଏବଂ ଯେଉଁ ବାକ୍ୟ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ସେମାନେ ରିଲେଟ୍ କରିକି ଜାଣିପାରିବେ। ଏବଂ ଷ୍ଟୋରିଜ୍, ରିଅଲ୍ ଲାଇଫ୍ କନଭରସେସନ୍, ତାଙ୍କର ବାସ୍ତବ ଜୀବନରେ ଯେଉଁ ବାର୍ତ୍ତାଳାପ କରିଥାନ୍ତି, ସେଗୁଡ଼ିକୁ ମଧ୍ୟ ସେମାନେ ଜାଣିବେ। Talking to a friend using functional item, hello, hi, bye, ଏସବୁ ଗୁଡ଼ିକ ଆମେ କହିପାରିବା କି ଏ ସବୁ ହେଉଛି କ'ଣ ନା ଗୋଟେ ଫଙ୍କସନାଲ୍ ଆଇଟମ୍, ଡେଲି ଲାଇଫ୍ରେ ସେମାନେ ଯେଉଁଗୁଡ଼ିକ ଲକ୍ଷ୍ୟ କରିଥାନ୍ତି, ତ ସେଗୁଡ଼ିକ ବିଷୟରେ ସେମାନେ ଜାଣିବେ। Stories in chunks, real life like role play and how to greet others and socialize other. Example ଦେଖିବା, "How are you?" "I am fine." ଏମିତି ଆମେ କହିପାରିବା କି ସର୍ଟ ସେଣ୍ଟେନ୍ସ ଗୁଡ଼ିକ ସେମାନେ ନିଜ ନିଜ ମଧ୍ୟରେ ଡିସ୍କସ୍ କରିକି ଜାଣିପାରିବେ। How to narrate a real life incident, ଏବଂ ତାଙ୍କର ବାସ୍ତବ ଜୀବନର ଘଟଣାବଳୀକୁ ସେମାନେ କ'ଣ କିପରି ବର୍ଣ୍ଣନା କରିପାରିବେ। ରିପ୍ରଡ୍ୟୁସ୍ ଏ ଷ୍ଟୋରି, ଏବଂ ଆଉ ଗୋଟିଏ ଗଳ୍ପ କିପରି ସେମାନେ ପ୍ରସ୍ତୁତି କରିପାରିବେ। ଦେନ୍ ଦେଖିବା କି the child develops the ability to read English text and understand what he reads. ଏବଂ ଏବେ ଆମେ ଦେଖିବା କି ତାଙ୍କର ପଠନ ଦକ୍ଷତାର କିପରି ଉନ୍ନତି ଘଟିପାରିବ ଇଂଲିଶ ଟେକ୍ସଟ ବା ଆମେ କହିପାରିବା ଇଂରାଜୀ ପୁସ୍ତକ ଗୁଡ଼ିକରେ, and understand what he reads, ଏବଂ ସେମାନେ ଜାଣି ବୁଝିପାରିବେ କି ସେମାନେ କ'ଣ ପଠନ କରୁଛନ୍ତି। ଯଦି ଦେଖିବା ତାର competency specification, the child will be able to, ଏବଂ ଶିଶୁମାନେ ଜାଣିବାକୁ ସକ୍ଷମ ହେବେ କି ଡେସ୍କ୍ରାଇବ୍ ଏ ପିକ୍ଚର, ଏବଂ କୌଣସି ଛବି ବିଷୟରେ ସେମାନେ ଏଲାବୋରେଟ୍ କରିବେ ବା ଡେସ୍କ୍ରାଇବ୍ କରିବେ। Read the picture of known word, ସେମାନେ ଜାଣିଥିବା ଶବ୍ଦ ଗୁଡ଼ିକ ପଢ଼ିବେ। କେଉଁଠୁ ନା ଗୋଟେ ପିକ୍ଚର। ଦ ରିଅଲ୍ ଅବଜେକ୍ଟ, ବାସ୍ତବ ବସ୍ତୁ ଗୁଡ଼ିକ, people, animals and birds available within the learner's experience, ଯାହା ତାଙ୍କର ଅଭିଜ୍ଞତା ମଧ୍ୟରେ ଥିବ ବା ତାଙ୍କ ପରିସୀମା ମଧ୍ୟରେ ଥିବ, ସେଗୁଡ଼ିକୁ ସେମାନେ କ'ଣ କରିବେ ନା ସେମାନେ ଜାଣିପାରିବେ। ଦେନ୍ ଦେଖିବା recognize the letters in the words, ଏବଂ ଗୋଟିଏ ଶବ୍ଦରେ ଥିବା ଯେଉଁ ଲେଟର୍ସ ଗୁଡ଼ିକ ବା ଅକ୍ଷର ଗୁଡ଼ିକ, ସେଗୁଡ଼ିକ ସେମାନେ କ'ଣ କରିପାରିବେ ନା ନିରୂପଣ କରିପାରିବେ, ରେକଗ୍ନାଇଜ କରିପାରିବେ, ଆଇଡେଣ୍ଟିଫାଇ କରିପାରିବେ। ଆଣ୍ଡ ଫ୍ରେଜେସ୍ ଆଣ୍ଡ ସେଣ୍ଟେନ୍ସ, ବାକ୍ୟଖଣ୍ଡ ଏବଂ ବାକ୍ୟ ଗୁଡ଼ିକ। ସ୍ମଲ୍ ଆଣ୍ଡ କ୍ୟାପିଟାଲ ଲେଟର୍ସ, ଯେମିତି ଆମେ କହିପାରିବା କି ମନେକର ଗୋଟେ ଜାଗାରେ ଲେଖା ହେଇଛି ଆପଣଙ୍କର ବଲ୍, ତ ବି ହେଉଛି କ୍ୟାପିଟାଲ ଲେଟର ଏବଂ ଆମେ ଦେଖିବା କି ଏ, ଏଲ୍, ଏଲ୍ ଏସବୁ ହେଉଛି ଗୋଟିଏ ଗୋଟିଏ ସ୍ମଲ୍ ଲେଟର। ଏସବୁକୁ ସେମାନେ କ'ଣ କରିପାରିବେ ନା ରେକଗ୍ନାଇଜ କରିପାରିବେ। ଏବଂ read a sentence and paragraph with responsible speed and comprehension, ଏବଂ ସେମାନେ କ'ଣ କରିବେ ନା ବାକ୍ୟ ଗୁଡ଼ିକୁ ପଢ଼ିବେ ଏବଂ ଅନୁଚ୍ଛେଦକୁ ପଢ଼ିବେ with responsible speed and comprehension, ତା ସହିତ ତାଙ୍କର ବୋଧଗମ୍ୟତା ମଧ୍ୟ ହେଉଥିବ ଏବଂ ପଢ଼ିବାର ଗତି ମଧ୍ୟ ବିଷୟରେ ସେମାନେ ଜାଣିପାରିବେ। ଦେନ୍ ଦେଖିବେ କି locate the main idea and supporting details, ଏବଂ ମେନ୍ ଆଇଡ଼ିଆ ଆମେ ଯେତେବେଳେ ତାର ପଢ଼ିବା କି ସ୍କାନିଂ, ସ୍କିମିଂ କ'ଣ, ସେସବୁବେଳେ ଆମେ ଜାଣିବା। ତ ଲୋକେଟ୍ ଦ ମେନ୍ ଆଇଡ଼ିଆ ଏବଂ ତାଙ୍କର ସାର କହିପାରିବା କି ମୋଟାମୋଟି ଭାବେ ଆମେ ଏକ ଯଦି ଗଳ୍ପ ଏକ ପଠନ କଲେ, ତ ଗଳ୍ପର ମେନ୍ ଆଇଡ଼ିଆ ଯଦି ଆମେ ଦେଖିବା, ମୋଟାମୋଟି ଭାବେ ସେଇ ଗଳ୍ପର ସାରାଂଶ କ'ଣ, ତାକୁ ହିଁ ଆମେ କହିଥାନ୍ତି ମେନ୍ ଆଇଡ଼ିଆ। ତ ସେମାନେ ସେଇ ମେନ୍ ଆଇଡ଼ିଆ କ'ଣ ଅଛି, ତାକୁ ହିଁ କ'ଣ କରିବେ ନା ନିରୂପଣ କରିବେ। ଦେନ୍ ଦେଖିବା କି guess the meaning of words in the context, ଏବଂ ପ୍ରସଙ୍ଗ ମଧ୍ୟରୁ ସେମାନେ କୌଣସି ଶବ୍ଦର ଅର୍ଥକୁ କ'ଣ କରିପାରିବେ ନା ଗେସ୍ କରିବେ ବା ଅନୁମାନ କରିପାରିବେ। ଦେନ୍ ଦେଖିବା evaluate people, place and objects, ଏବଂ ସେମାନେ କୌଣସି ପିପୁଲ ବା ପ୍ଲେସ୍, କୌଣସି ସ୍ଥାନ ବା ଅବଜେକ୍ଟସକୁ ସେମାନେ କ'ଣ କରିପାରିବେ ନା ଇଭାଲୁଏଟ୍ କରିପାରିବେ। Infer an outcome based on his experience, ତାଙ୍କର ଅଭିଜ୍ଞତାକୁ ନେଇକି ସେମାନେ କ'ଣ କରିପାରିବେ ନା ଆଉଟକମ୍ କିଛି ବାହାର କରିପାରିବେ। ଏବଂ କଣ୍ଟେଣ୍ଟ ସ୍ପେସିଫିକେସନ୍ ଯଦି ଦେଖିବା, the learner will read picture like fan, bus, cycle, etcetera. ତେଣୁ ପିକ୍ଚରକୁ ଦେଖିଲା ମାନେ କ'ଣ ହୁଏ ନା ସେମାନେ ତାଙ୍କ ମାଇଣ୍ଡରେ ଏକ କ'ଣ ହୁଏ ନା ବୋଧଗମ୍ୟତା ଆସିଯାଏ କି ଇଏ ହେଉଛି ଗୋଟେ, ଯଦି ଆମେ କୌଣସି ଏକ ଫ୍ୟାନ୍ର ଚିତ୍ର ଦେଖିଲେ, ପିକ୍ଚର ଦେଖିଲେ, ତାହେଲେ ଜାଣିପାରିବେ କି ଇଏ ହେଉଛି ଗୋଟେ ଫ୍ୟାନ୍। ତ ଶିକ୍ଷାର୍ଥୀମାନଙ୍କ ବା ଛୋଟ ଛୋଟ ଶିଶୁମାନଙ୍କ ମନରେ ଏସବୁ ନିଶ୍ଚିନ୍ତ ଆସିବ। Distinguish small letters from capital letters. Read small sentence leading to real life.
ତାଙ୍କ ଦୈନନ୍ଦିନ ଜୀବନରେ ଯେଉଁ ସେମାନେ ଦେଖିଥାନ୍ତି, ତ ସେଗୁଡ଼ିକୁ ସେମାନେ ପଢ଼ିବାରେ ସକ୍ଷମ ହୋଇଥାନ୍ତି। ସ୍ମଲ୍ ସେଣ୍ଟେନ୍ସ, ଛୋଟ ଛୋଟ ବାକ୍ୟ ଗୁଡ଼ିକ। Read all text based on word knowledge, previous knowledge related to the real life use. Read all text based on word knowledge, previous knowledge related to in the real life use. ତାଙ୍କ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ତାଙ୍କର ଯେଉଁ ୱାର୍ଡ଼ ଗୁଡ଼ିକ, ସେଗୁଡ଼ିକ କ'ଣ ନା ପ୍ରସଙ୍ଗ ଭିତରେ ସେମାନେ ଦେଖିପାରିବେ। Read text related to daily life, a description, a narration, etcetera ଏବଂ understand paragraph based on known context. ତ ଇଏ ଥିଲା କ'ଣ ନା ଆମେ ଯଦି ଦେଖିବା ମୋଟାମୋଟି ଭାବେ, the child develops the ability to read English ଏବଂ ସେମାନଙ୍କର ପଠନ ଦକ୍ଷତାର କିପରି ବିକାଶ ହୋଇପାରିବ, ସେ ବିଷୟରେ ଜାଣିଲେ। ତାପରେ ଦେଖିବା କି ଆମେ the child develops the ability to write and express. ସେମାନେ ତାଙ୍କର ଲିଖନ ଦକ୍ଷତାର କିପରି ଲିଖନ ବା ଆମେ ସେମିତି ଦକ୍ଷତା ଏବେ ତ ଆମେ ଡିସ୍କସ୍ କରୁନାହାନ୍ତି। ଯଦି ଆମେ କହିବା ତାଙ୍କର ଲିଖନ କାର୍ଯ୍ୟରେ କିପରି ଉନ୍ନତି ଘଟିପାରିବ ଏବଂ କିପରି ସେମାନେ ପ୍ରକାଶ କରିପାରିବେ ବା ଏଲାବୋରେଟ୍ କରିପାରିବେ ବା ଏକ୍ସପୋଜ କରିପାରିବେ, ଆମେ କହିପାରିବା the child develops the ability to write the alphabet and words. ଏବଂ ସେମାନେ ସକ୍ଷମ ହେବେ କ'ଣ ନା ଲେଖିବାରେ, ଆଲଫାବେଟ୍ ଏବଂ ୱାର୍ଡସ୍ ଲେଖିବାରେ। Write small and capital letters distinctly. ଯଦି ଆମେ ଦେଖିବା, ତାହେଲେ ତାର ଛୋଟ ଅକ୍ଷର ଏବଂ ତାର ବଡ଼ ଅକ୍ଷର ମଧ୍ୟରେ ତାର ଡିଫରେନ୍ସକୁ ସେମାନେ ଜାଣିବେ। Write words of known object ଏବଂ ଗୋଟିଏ ଜାଣିଥିବା ବସ୍ତୁର କୁ ସେମାନେ ନିଜେ ଲେଖିବେ। Write words and phrases in context. ପ୍ରସଙ୍ଗ ମଧ୍ୟରୁ ସେମାନେ କିଛି ୱାର୍ଡ଼କୁ ଲେଖିବେ ଏବଂ ତାର ଫ୍ରେଜେସ୍କୁ ମଧ୍ୟ ଲେଖିବେ। Write small paragraph on narratives, description, etcetera. ତ ଏଠି ଆମେ ଦେଖିଲେ କ'ଣ ନା ରାଇଟ୍ ସ୍ମଲ୍ ପାରାଗ୍ରାଫ, ଛୋଟ ଛୋଟ ଅନୁଚ୍ଛେଦ ଗୁଡ଼ିକୁ ସେମାନେ କ'ଣ କରିବେ ନା ନାରେଟିଭ୍ସରେ କରିବେ, ପ୍ରକାଶ କରିପାରିବେ ଏବଂ ଡିସ୍କ୍ରିପସନରେ ପ୍ରକାଶ କରିପାରିବେ। ସ୍ପେଲ୍ ୱାର୍ଡସ୍ କରେକ୍ଟଲି ଏବଂ ସେମାନେ ଯଦି ଦେଖିବା କି ସ୍ପଷ୍ଟ ଭାବେ ଉଚ୍ଚାରଣ କରିପାରିବେ ଶବ୍ଦ ଗୁଡ଼ିକୁ। ରାଇଟ୍ ୱାର୍ଡସ୍, କିଛି ଶବ୍ଦ ଲେଖିବେ, phrases and sentence when detected ଏବଂ write short paragraphs based on control writing. ତ ଆମେ ଧୀରେ ଧୀରେ ସବୁ ଜାଣିବା କଣ୍ଟ୍ରୋଲ ରାଇଟିଂ କ'ଣ, ଫ୍ରି ରାଇଟିଂ କ'ଣ, ଗାଇଡେଡ୍ ରାଇଟିଂ କ'ଣ। ଦେନ୍ ଦେଖିବା write description of a person, place and object. କୌଣସି ବସ୍ତୁ, କୌଣସି ବ୍ୟକ୍ତି, କୌଣସି ସ୍ଥାନ ବିଷୟରେ ସେମାନେ କ'ଣ କରିପାରିବେ ନା ଲେଖିବେ। Narrate an incident in writing ଏବଂ ରାଇଟିଂ ଫର୍ମାଟ୍ରେ ବା ଆମେ କହିପାରିବା କି ଗୋଟେ ଲେଟର ଫର୍ମରେ ସେମାନେ କନଭର୍ଟ କରିବେ। ଯାହା କିଛି ଆମେ ଦେଖୁଛନ୍ତି, ଏସବୁ ହେଉଛନ୍ତି କ'ଣ ନା ଗୋଟିଏ ଗୋଟିଏ ଆମେ କହିପାରିବା କି ରାଇଟିଂ ଫର୍ମାଟ୍ରେ ଅଛି। ରାଇଟିଂ ଆନ୍ ଇନସିଡେଣ୍ଟ, କୌଣସି ମାନେ କିଛି ଘଟଣା ବିଷୟରେ ସେମାନେ କ'ଣ କରିବେ, ନାରେଟ୍ କରିପାରିବେ ଏବଂ ସେଗୁଡ଼ିକ ଇନ୍ ରାଇଟିଂ, ତା ସହିତ ସେମାନେ ଲେଖିବେ। ରାଇଟ୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଏବଂ ପ୍ରଶ୍ନକୁ ଲେଖିବେ, ତା ସହିତ ତାର ଉତ୍ତର ମଧ୍ୟ ଲେଖିବେ। ତ ଏହିପରି ଭାବେ ଆମେ କ'ଣ କରିପାରିବା ନା ଜଣେ ଶିଶୁର ଡେଭଲପ୍ କରିପାରିବା ତାର the ability to write and express, ତାର ଲେଖନର ମାନେ ଉନ୍ନତି କିପରି ଘଟାଇ ପାରିବା, ସେଗୁଡ଼ିକୁ ଆମେ ଜାଣିଲେ। ଦେନ୍ ଦେଖିବା କି ଯଦି କଣ୍ଟେଣ୍ଟ ସ୍ପେସିଫିକେସନ୍, ତ child master mechanism of writing, punctuation ଏବଂ handwriting and spelling, spell words correctly which are used frequently, identify picture of object ଏବଂ ଏସବୁ ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଆମେ ଦେଖିବା ସେଗୁଡ଼ିକ। ଦେନ୍ ଦେଖିବା କି ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ। ତ ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ ଯେଉଁ ଆଠଟି ପଏଣ୍ଟ ଅଛି, ସେଇ ଆଠଟି ପଏଣ୍ଟକୁ ଆପଣ କେବଳ ମନେ ରଖିବେ। ଦେଖିବେ ନିଶ୍ଚିନ୍ତ ଆପଣ କେଉଁଠି ନା କେଉଁଠି କ୍ୱେଶ୍ଚିନ୍ ଆସିବ ଆପଣଙ୍କ ପାଇଁ, ଏକ୍ଜାମରେ ଦେଖିବାକୁ ପାଇବେ। ତ English as a global language, ଇଂରାଜୀକୁ ଆମେ କାହିଁକି ଗୋଟେ ଗ୍ଲୋବାଲ ଲାଙ୍ଗୁଏଜ ବୋଲି କହିଥାଉ, ସେ ବିଷୟରେ ଆମେ ଜାଣିବା। There are around 6,000 language in the world and about one sixth of them are from India. ଯଦି ଆମେ ଦେଖିବା କି ମୋଟାମୋଟି ଭାବେ 6,000 ଲାଙ୍ଗୁଏଜ ଅଛି ଇନ୍ the world, ସମଗ୍ର ପୃଥିବୀରେ ଏଣ୍ଡ ବିଶ୍ୱରେ, and about one sixth, 1/6 ଯଦି ଆମେ କହିବା, ଛଅ ଭାଗରୁ ଏକ ଭାଗ, of them are from India. ଏବଂ ଯଦି ଭାରତବର୍ଷରେ ଦେଖିବା, ତାହେଲେ ଛଅ ଭାଗରୁ ଏକ ଭାଗ ଭାଷା ଅଛି ସେଥିମଧ୍ୟରୁ ଏବଂ English is one of them and it has become the global language. ଏବଂ ଇଂରାଜୀ ହେଉଛି କ'ଣ ନା ସେମାନଙ୍କ ମଧ୍ୟରେ ଗୋଟିଏ ଗ୍ଲୋବାଲ ଲାଙ୍ଗୁଏଜ ରୂପେ ଆମେ ତାକୁ ଗ୍ରହଣ କରିଥାନ୍ତି। The importance of learning should be realized on the fact that it is the most widely spoken language in the world. 350 million people use it as their mother tongue. ଏବଂ ସାଧାରଣତଃ ଆମେ ଯଦି ଦେଖିବା spoken language in the world, ସମଗ୍ର ବିଶ୍ୱରେ 350 million people use it as their mother tongue ଏବଂ ସେମାନେ ତାଙ୍କର ମାତୃଭାଷା ରୂପେ ବ୍ୟବହାର କରୁଛନ୍ତି। ଇଂଲିଶ is used Bai, ଆମେ ଦେଖିବା କି 1150 million people in 100 country as a second language or a foreign language. A data ବହୁତ ଓଲ୍ଡର ଡାଟା ଅଛି, ତେଣୁ ୟାକୁ ଆପଣ ମନେ ରଖିବେ ନାହିଁ। ଏବଂ foreign language, Randolph Quirk rightly asserts, "English is the language on which the sun does not set, whose user never sleep." ଏସବୁ କିଛି ସେମିତି କିଛି କ୍ୱେଶ୍ଚିନ୍ ଆସିବାର ନୁହଁ, କେବଳ ଆପଣ ମନେ ରଖିବେ କି English as a global language. ଯଦି ହଁ, ଆପଣ ମନେ ରଖିପାରନ୍ତି କି ଡେଭିଡ କ୍ରିଷ୍ଟାଲ କ'ଣ କହିଥିଲେ ସେ, "Any language at the center of such an explosion of international activity would suddenly have found itself with a global status, and English was apparently in the right place in the right time." ଏସବୁକୁ ମନେ ରଖିପାରିବେ। କିଛି ଆସିବାର ସେମିତି କିଛି ସଂଜ୍ଞା ଆସିନଥାଏ, ତାକୁ ମନେ ରଖିବେନି ଏବଂ କେବଳ ତାକୁ ଆମେ ବୁଝିବା। Survey reveal that every four on the earth can be reached with English. It is the widely used language in international conference and international organization like UNO, United Nations Organization, WHO, World Health Organization and UNESCO. ତ ଯଦି ଆମେ ଦେଖିବା, ଏଇ ପଏଣ୍ଟକୁ ଆପଣ ମନେ ରଖିବେ, କାହିଁକି କି ଆମେ ଯଦି ଦେଖିଲେ English as a global language, କ'ଣ ପାଇଁ ଇଂଲିଶକୁ ଆମେ ଗ୍ଲୋବାଲ ଲାଙ୍ଗୁଏଜ କହିଥାନ୍ତି? ତ ଏସବୁ ତ ଆମେ ଡିସ୍କସ୍ କଲେ କି ମୋଟାମୋଟି ଭାବେ ସମଗ୍ର ବିଶ୍ୱରେ 6000 ଲାଙ୍ଗୁଏଜ ଅଛି ଏବଂ ସେଥିମଧ୍ୟରୁ 1/6 ଯଦି ଆମେ କହିପାରିବା, ଛଅ ଭାଗରୁ ଏକ ଭାଗ ଇଣ୍ଡିଆରେ ଆମେ ଦେଖିଥାନ୍ତି। ତା ସହିତ English is one of them and it has become the global language. ୟାକୁ ମନେ ରଖିପାରିବେ ଏବଂ ଏଗୁଡ଼ିକ ମଧ୍ୟ ମନେ ରଖିବେ, widely used language in international conference, ଯଦି ଆମେ ଦେଖିବା କି ଆନ୍ତର୍ଜାତିକ ସ୍ତରରେ ଏବଂ ଆଣ୍ଡ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଆନ୍ତର୍ଜାତିକ ସଂଗଠନ ଗୁଡ଼ିକ ଲାଇକ୍ UNO ହେଲା, WHO, UNESCO, ଏମିତି ଅନେକ ଅଛି। ତ ମୋଟାମୋଟି ଭାବେ ସେଥିପାଇଁ ହିଁ ଆମେ English as a global language ବୋଲି କହିଥାନ୍ତି। ଦେନ୍ ଦେଖିବା number 2, English for trade and commerce. ତ ବାଣିଜ୍ୟ ବ୍ୟବସାୟ ପାଇଁ ଆମେ ଯଦି ଦେଖିବା, ଇଂଲିଶକୁ ମଧ୍ୟ ବ୍ୟବହାର କରାଯାଇଥାଏ ଏବଂ ବୁଝିବା କ'ଣ ପାଇଁ ନା English is used for business ଏବଂ ଇଂରାଜୀ ଭାଷାକୁ ଆମେ ବ୍ୟବସାୟ କ୍ଷେତ୍ରରେ ବ୍ୟବହାର କରିଥାନ୍ତି। It is also a major language of international business, diplomacy, science and profession. ଏସବୁ କ୍ଷେତ୍ରରେ ଆମେ ଇଂରାଜୀକୁ ବ୍ୟବହାର କରିଥାନ୍ତି। କୌଣସି ବିଜନେସ୍ କ୍ଷେତ୍ରରେ ହଉ, ଡିପ୍ଲୋମାସି ହଉ କିମ୍ବା କୌଣସି ବିଜ୍ଞାନ କ୍ଷେତ୍ରରେ ଏବଂ profession. Businessmen use English for correspondence at the international level and within India. ତ ତାକୁ ମନେ ରଖିପାରିବେ। କୌଣସି ବ୍ୟବସାୟ କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ ଇଂରାଜୀ ଭାଷାକୁ ଆମେ ଏବଂ ଆଟ୍ the international level ଏବଂ ଆନ୍ତର୍ଜାତିକ ସ୍ତରରେ and within India. It is role in the banks and financing organization cannot be ignored. There is the need for English to be used in business in both public and private sector. ଏବଂ ଆମେ ଯଦି ଦେଖିବା, କୌଣସି ପବ୍ଲିକ ସେକ୍ଟର ହଉ କିମ୍ବା କୌଣସି ପ୍ରାଇଭେଟ ସେକ୍ଟରରେ ମଧ୍ୟ ଇଂରାଜୀ ଭାଷାକୁ ଆମେ ବ୍ୟବହାର କରିଥାନ୍ତି। କ'ଣ ନା ବ୍ୟବସାୟ କ୍ଷେତ୍ରରେ। It is used in the railway ଏବଂ ଆମେ ଜାଣନ୍ତି କି ରେଳବାଇ କ୍ଷେତ୍ରରେ ହଉ, ଏୟାରୱେଜ୍ ବିମାନ କ୍ଷେତ୍ରରେ ହଉ, ହୋଟେଲ୍ସ ଆଣ୍ଡ ହସ୍ପିଟାଲ ଚିକିତ୍ସାଳୟ କ୍ଷେତ୍ରରେ ହଉ, ଏସବୁ କ୍ଷେତ୍ରରେ ଆମେ ଇଂରାଜୀକୁ କ'ଣ ନା ବ୍ୟବହାର କରିଥାନ୍ତି। ଫର୍ ଇଣ୍ଟରନ୍ୟାସନାଲ ଏକ୍ସପୋର୍ଟ ଏବଂ ଆନ୍ତର୍ଜାତିକ ରପ୍ତାନୀ ହଉ କିମ୍ବା ଆମଦାନୀ ହଉ, ଆପଣଙ୍କର ଇମ୍ପୋର୍ଟ ହଉ ବା ଏକ୍ସପୋର୍ଟ ହଉ, English has to be used. ଇଂରାଜୀ ଭାଷାକୁ ବ୍ୟବହାର କରାଯାଉଅଛି। For advertisement of a products, କୌଣସି ଉତ୍ପାଦନ କ୍ଷେତ୍ରରେ ଯଦି ତାର ପ୍ରଚାର ପ୍ରସାର ପାଇଁ ଆମେ ମଧ୍ୟ ବ୍ୟବହାର କରିଥାନ୍ତି। English has become essential as if it adds to the quality of its covers. ଏବଂ ପ୍ରତ୍ୟେକର ଯେତେ ସବୁ ବୁକ୍ ଦେଖିଥିବେ ଆପଣ, ପ୍ରାୟତଃ ପବ୍ଲିଶ ହେଇଥାଏ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ଏବଂ ତାର କଭର୍ସ ହେଲା, ରାପର୍ସ ହେଲା, ସାଚେଟ୍ସ ହେଲା, କଣ୍ଟେନର୍ସ ହେଲା of different articles refer English of on them. Hoarding, ରାସ୍ତା କଡ଼ରେ ଯେତେ ସବୁ ହୋର୍ଡିଂ ଲାଗିଥାଏ ଆପଣଙ୍କର, ତ ପ୍ରାୟତଃ ଇଂଲିଶ ଲାଙ୍ଗୁଏଜ ହିଁ, ଇଂରାଜୀ ଭାଷାର ବ୍ୟବହାର ହେଇଥାଏ। ଆଣ୍ଡ ବ୍ୟାନର୍ସ, ପ୍ରତ୍ୟେକ ବ୍ୟାନର ଗୁଡ଼ିକ ଫର୍ ବିଜନେସ୍ ଆଡ଼ଭର୍ଟାଇଜମେଣ୍ଟ ଏବଂ ସେଗୁଡ଼ିକ କ'ଣ ନା ଗୋଟେ ବ୍ୟବସାୟ ର ପ୍ରଚାର ପ୍ରସାର ପାଇଁ ବ୍ୟବହାର କରିଥାନ୍ତି, need English. Thus, English is the language of business across the state in India and at the And the world. Bharat ତଥା ସମଗ୍ର ବିଶ୍ୱରେ ଇଂରାଜୀକୁ ଆମେ ବିଜନେସ୍ କ୍ଷେତ୍ରରେ ସେଥିପାଇଁ ବ୍ୟବହାର କରିଥାନ୍ତି। ତ ଆଶା କରୁଛି ନିଶ୍ଚିନ୍ତ ଆପଣ ମନେ ରଖିପାରିବେ। ଏଇ ପଏଣ୍ଟକୁ ଆପଣ ମନେ ରଖିବେ। ଏ ପଏଣ୍ଟକୁ ମନେ ରଖିଲା ମାନେ ଆପଣଙ୍କର ଅଟୋମେଟିକ୍ ଆସିଯିବ କି ଇଂଲିଶ ଫର୍ the trade and କମର୍ସରେ କେଉଁ କେଉଁ ଗୁଡ଼ିକ ଯାଉଛି ବା କାହିଁକି ଆମେ କହିପାରିବା କି ଇଂଲିଶ ଫର୍ ଇଂରାଜୀ ଭାଷା ଟ୍ରେଡ୍ ଏବଂ କମର୍ସ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଦେନ୍ ଦେଖିବା କି English as a link language. ତ କିପରି ସେ ଲିଙ୍କ ଲାଙ୍ଗୁଏଜ ରୂପେ କାମ କରୁଛି ଇଂରାଜୀ ଭାଷା? English is the link language in India. ୟାକୁ ମନେ ରଖିବେ, ଏଇ ପଏଣ୍ଟ ବାରମ୍ବାର କ୍ୱେଶ୍ଚିନ୍ ଆପଣଙ୍କର ଆସିଥାଏ କି English is the link language in India. କାହିଁକି ଆମେ ଇଂରାଜୀ ଭାଷାକୁ ଗୋଟିଏ ଲିଙ୍କ ଲାଙ୍ଗୁଏଜ ରୂପେ ଆମେ ଗ୍ରହଣ କରିଥାନ୍ତି ଭାରତ ବର୍ଷରେ? India has multilingual and multicultural setting. କାରଣ ଭାରତବର୍ଷ ହେଉଛି ବିଭିନ୍ନ ଭାଷାଭାଷୀ ଏବଂ ବିଭିନ୍ନ ସାଂସ୍କୃତିକ ସଂସ୍କୃତିକୁ ନେଇକି ଅଛି। That is why one can not be monolingual in this country. ଏବଂ ଆମେ ଯଦି ଦେଖିବା, ମନୋଲିଙ୍ଗୁଆଲ ଏକଭାଷୀ କହିପାରିବା ଏବଂ ବାଇଲିଙ୍ଗୁଆଲ ଦ୍ୱିଭାଷୀ ଏବଂ ମଲ୍ଟିଲିଙ୍ଗୁଆଲ କହିଲେ ଦୁଇ ତତୋଧିକ ଏକାଧିକ ଭାଷାଭାଷୀ ଆମେ କହିପାରିବା। ତ it has 22 schedule language and more than 1500 dialects. ଏବଂ 22ଟା ସିଡ୍ୟୁଲ୍ ଅଛି, ଏସବୁ ଆମେ ଜାଣିଛନ୍ତି। People can't remain in one place for all the time. ଆମେ କହିପାରିବା କି ଲୋକମାନେ ସର୍ବଦା ଗୋଟିଏ ସ୍ଥାନରେ କେବଳ ରହିନଥାନ୍ତି ସବୁ ସମୟରେ। They need to go to different regions within our country for different purpose. ବିଭିନ୍ନ ଉଦ୍ଦେଶ୍ୟ ନେଇକି ଯଦି ଆମେ ଦେଖିବା କି they need to go, ସେମାନେ ଯାଇଥାନ୍ତି, ଡିଫରେଣ୍ଟ ରିଜନ୍ସ ବା ବିଭିନ୍ନ ଅଞ୍ଚଳକୁ ସେମାନେ ଯାଇଥାନ୍ତି, ୱିଦିନ୍ ଆୱାର କଣ୍ଟ୍ରି, ଆମ ଦେଶ ମଧ୍ୟରେ ସେମାନେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି, ଫର୍ ଡିଫରେଣ୍ଟ ପର୍ପୋଜ, ବିଭିନ୍ନ ଉଦ୍ଦେଶ୍ୟ ନେଇକି। They meet people around them. ଏବଂ ସେମାନେ ଗୋଟିଏ ସ୍ଥାନରୁ ଯେତେବେଳେ ଅନ୍ୟ ସ୍ଥାନକୁ ଯାଇଥାନ୍ତି, ସେମାନେ ଲୋକମାନଙ୍କ ସହିତ କ'ଣ କରିଥାନ୍ତି ନା ଦେଖା ହେଇଥାନ୍ତି। ଦେନ୍ ଦେଖିବା କି they cannot come, they meet people around them wherever they go and communicate with them for different purpose. They cannot communicate with all only in their mother tongue. ଏବଂ ଗୋଟିଏ ସ୍ଥାନରୁ ଯଦି ଜଣେ ଓଡ଼ିଶାର ଲୋକ ସେ ଯଦି ତାମିଲନାଡ଼ୁ ଯାଇକି କିଛି ଉଦ୍ଦେଶ୍ୟ ନେଇକି ସେ ଯାଇଛି, ତ ସେଠି ତ ଓଡ଼ିଆ ଭାଷା ଚାଲିନଥାଏ। ତେଣୁ ସେମାନେ କିପରି ଅନ୍ୟ ଭାଷା ସହିତ ସେମାନେ ନିଜର ଭାଷାକୁ ସେୟାର କରିପାରିବେ ବା କିପରି ସେମାନେ କମ୍ୟୁନିକେଟ୍ କରିପାରିବେ ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି ଯାଇଥିବେ? ତେଣୁ ତା ସହିତ କ'ଣ ହେବ ନା they can't communicate with all only in their mother tongue. ଯଦି ଆମେ ଆମ ଓଡ଼ିଶାର ମାତୃଭାଷା ହେଲା ଓଡ଼ିଆ, ତେଣୁ ତାକୁ ନେଇକି ଆମେ କମ୍ୟୁନିକେଟ୍ କରିପାରିବାନି। For example, if we meet natives of Vellore or Pondicherry, say, therefore it is English which bridge the gap of communication between non-native speaker of different region in the country like ours. ଏବଂ ଯେତେବେଳେ କି ଆମେ ଜଣେ ଓଡ଼ିଶାର ଲୋକ ଏବଂ ତାମିଲନାଡ଼ୁରୁ ଥିବା ଲୋକ, ତ ଯଦି ଆମେ ଦେଖିବା ତାହେଲେ ଦୁଇଟି ମଦର ଟଙ୍ଗ ସମାନ ନଥାଏ ବା ସେମାନେ କିପରି କମ୍ୟୁନିକେଟ୍ କରିଥାନ୍ତି ନା ସେତେବେଳେ ହିଁ English as a link language. କାରଣ ଇଂଲିଶକୁ ନେଇକି ଯଦି ଆମେ ଓଡ଼ିଶାର ଯାଇଥିବା ଲୋକ ଏବଂ ତାମିଲନାଡ଼ୁରେ ଥିବା ଲୋକ ଯଦି ଇଂଲିଶ ଜଣାଥିବ, ତାହେଲେ ଦେ ୱେର୍ କମ୍ୟୁନିକେଟ୍। ତ ଏହିପରି ଭାବେ English as a link language ମାନେ ଆମେ କହିପାରିବା। ଦେନ୍ ଦେଖିବା number 4, English as an associate official language. ୟାକୁ ମଧ୍ୟ ମନେ ରଖିବେ, କାରଣ ପ୍ରାୟତଃ କ୍ୱେଶ୍ଚିନ୍ ଆସିଥାଏ English as an associate official language. English enjoy the status of an associate official language as recognized by the constitution of our country. It is used in all central government office. ଆମେ ଜାଣିଛନ୍ତି ଭଲ ଭାବେ କି ଯେତେ ସବୁ କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ ଅଛି, ଯେପରିକି ଆପଣଙ୍କର ବ୍ୟାଙ୍କସ୍ ହେଲା, ପୋଷ୍ଟ ଅଫିସ ହେଲା, ରେଲୱେ ହେଲା, airways, as well as in the central minister, କେନ୍ଦ୍ର ମନ୍ତ୍ରାଳୟ ଗୁଡ଼ିକର। Non Hindi speaking state government communicate with the center in English. ତ ନନ୍ ହିନ୍ଦୀ ଯେଉଁ ଷ୍ଟେଟ୍ ଗୁଡ଼ିକରେ ହିନ୍ଦୀ ଭାଷାଭାଷୀର ଲୋକମାନେ ରହିନଥାନ୍ତି ବା ରାଜ୍ୟ ନଥାଏ, ତାକୁ ଆମେ କହିପାରିବା communicate with the center in English. Official complaints, survey reports and investigation are made in English. It is an extraordinarily useful auxiliary language ବା ସାହାଯ୍ୟକାରୀ ଗୋଟେ ଭାଷା ବୋଲି ଆମେ କହିପାରିବା for communication to unite all the state and the center. India cannot avoid English. ସେଥିପାଇଁ ଭାରତବର୍ଷ କେବେ ବି ଇଂରାଜୀ ଭାଷାକୁ ଆଭଏଡ୍ କରିପାରିବ ନାହିଁ। ତ ମନେ ରଖିବେ, ୟାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା English as an associate official language. ଆପଣଙ୍କୁ ABCD କି ଚାରିଟା ଅପସନ୍ ଆସିବ, ତ ସେଇ ଚାରିଟା ଅପସନ୍ ନିଶ୍ଚିନ୍ତ ମୁଁ କହିବି କି ଏଲିମିନେଟ୍ କରିପାରିବେ ଯେଉଁ ଯଦି ଆପଣ ଏଇ ପଏଣ୍ଟ ଗୁଡ଼ିକ ମନେ ରଖିଥିବେ।
ଦେନ୍ ଦେଖିବା English for information and news. ଏବଂ ସୂଚନା ଏବଂ ଯଦି ଆମେ ଦେଖିବା ସମ୍ବାଦ କ୍ଷେତ୍ରରେ ମଧ୍ୟ ଇଂରାଜୀ ଭାଷାକୁ ଆମେ ବ୍ୟବହାର କରିଥାନ୍ତି। English is commonly used as medium of communication of information and news. Emails ହେଲା କି telex message and telegrams are done in English. ତ ଏସବୁ ଗୁଡ଼ିକ କ'ଣ ନା ଇଂରାଜୀ ଭାଷାର ବ୍ୟବହାର କରାଯାଇଥାଏ। Satellite communication is carried in English. Computer data are processed and stored in English. Computer ଯେତେ ସବୁ ଡାଟା ଥାଏ ଏବଂ ସେଗୁଡ଼ିକୁ ଆମେ ଯାହା କିଛି ଷ୍ଟୋର କରିଥାନ୍ତି, ସେସବୁ ଗୁଡ଼ିକ କ'ଣ ନା ଇଂଲିଶ ଲାଙ୍ଗୁଏଜ ହିଁ ଥାଏ। Television news is broadcast in English. ଏବଂ ଯଦି ଦେଖିବା ଆମେ, ମାକ୍ସିମମ୍ ଆପଣଙ୍କର ଟେଲିଭିଜନ ନ୍ୟୁଜ୍ ଗୁଡ଼ିକ କ'ଣ ନା ବ୍ରଡକାଷ୍ଟ କରିଥାନ୍ତି ବା ପ୍ରସାରିତ କରିଥାନ୍ତି ଇନ୍ ଇଂଲିଶ ଲାଙ୍ଗୁଏଜରେ। Many newspapers and journals are published in the world in English. ଏବଂ ସର୍ବାଧିକ ଆମେ ଇଂରାଜୀ ଭାଷାରେ ହିଁ ପବ୍ଲିଶ ହେଇଥାଏ କ'ଣ ନା ଯେତେ ସବୁ ନ୍ୟୁଜ୍ ପେପର ଗୁଡ଼ିକ ଏବଂ ଆଣ୍ଡ ଜର୍ନାଲ୍ସ ଗୁଡ଼ିକ। ତା ସହିତ ଦେଖିବା, approximately 68% of total publication is shared by English. ଏବଂ ପାଖାପାଖି ପ୍ରାୟ ଆପଣଙ୍କର ରହିବା, ଆମେ ଯଦି ଦେଖିବା, 68% of total publication is shared by English. ତା ସହିତ ଆଉ କ'ଣ ଜାଣିବା ନା India is the third largest publisher of books in English. ଏ ପଏଣ୍ଟକୁ ମଧ୍ୟ ମନେ ରଖିବେ। ଇଣ୍ଡିଆ ହେଉଛି, ଭାରତବର୍ଷ ହେଉଛି ତୃତୀୟ ବୃହତ ପ୍ରକାଶକ ବା ଆମେ କହିପାରିବା ଅଫ୍ ବୁକ୍ସ ଇନ୍ ଇଂଲିଶ, ଇଂରାଜୀ ଭାଷାରେ ପ୍ରକାଶ କରୁଥିବା ଦେଶ। Modern man can't live without communication and news, so importance of English cannot be denied in this field. ତେଣୁ ସେଥିପାଇଁ ଆମେ ଇଂରାଜୀ ଭାଷାକୁ କେବେ ବି ଆଭଏଡ଼ କରିପାରିବା ନାହିଁ। The world has become a global village due to internet. Information technology has already introduced use us 4G service. ବର୍ତ୍ତମାନ ତ ଆପଣଙ୍କର 5G ଆସିଲାଣି। On cell phones and computers. English is the most widely used language in the internet. ଏବଂ ସର୍ବାଧିକ ଇଣ୍ଟରନେଟ୍ କ୍ଷେତ୍ରରେ ଆମେ ଇଂରାଜୀ ଭାଷାକୁ ଦେଖିବାକୁ ପାଇଥାନ୍ତି। It keeps of us updated with regards to news and information. ଏବଂ ଆମେ ଯାହା କିଛି ବି ଅପଡେଟ୍ ପାଇଥାନ୍ତି, ଇଂରାଜୀ ଭାଷା ମାଧ୍ୟମରେ ହିଁ ପାଇଥାନ୍ତି। We can browse the net, ଆମେ ଯେତେବେଳେ ଇଣ୍ଟରନେଟ୍ରେ ବ୍ରାଉଜ୍ କରିଥାନ୍ତି, and get any information we seek. It is the internet that serves the quickest means of getting any information. It makes us e-book ହେଲା, ticket in advance for railway. ଆମେ ଯେତେବେଳେ ରେଲୱେ ପାଇଁ ବା ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯେତେବେଳେ ରେଳବାଇ ଦ୍ୱାରା ଆମେ ସାହାଯ୍ୟ ନେଇଥାନ୍ତି, ତ ସେତେବେଳେ ବି ଆମେ ଗୋଟେ ଟିକେଟକୁ ବୁକ୍ କରିବା ସମୟରେ ଇଂରାଜୀ ଭାଷାର ହିଁ ବ୍ୟବହାର ହୋଇଥାଏ। And railways and airways and hotel service as well. ଏହିପରିକି ଏୟାରୱେରେ ହେଲା କି ଆପଣଙ୍କର ହୋଟେଲ ହେଲା, ଏସବୁରେ ଇଂରାଜୀ ଭାଷାର ବ୍ୟବହାର କରାଯାଇଥାଏ। ତ ନମ୍ବର 5ର ପଏଣ୍ଟକୁ ମନେ ରଖିବେ କି English for information and news. Then ଦେଖିବା number 6, English as the library language. ଇଂରାଜୀ ଭାଷାକୁ ଆମେ ଗୋଟେ ଲାଇବ୍ରେରୀ କ୍ଷେତ୍ରରେ ଆମେ ମଧ୍ୟ ବ୍ୟବହାର କରିଥାନ୍ତି। କ'ଣ ସେଗୁଡ଼ିକ? English is known as the library language. ଆମେ ଜାଣିବା ଦରକାର କି ଇଂରାଜୀ ହେଉଛି ଗୋଟିଏ library language. It makes the people of a nation maintain the high level of their intellectual and scientific training and achievement. No nation can solely rely on its own share of social, cultural and technological invention and developments. ତ ଏଇସବୁ କ୍ଷେତ୍ର ଗୁଡ଼ିକରେ ଯାହାକି ଆପଣମାନେ ବୁଝିପାରୁଥିବେ କି ସେୟାର ଅଫ୍ ସୋସିଆଲ ହେଲା, କଲଚରାଲ ସାଂସ୍କୃତିକ କ୍ଷେତ୍ର ହେଲା, ଟେକ୍ନୋଲୋଜି ବୈଷୟିକ କ୍ଷେତ୍ର ହେଲା, ଟେକ୍ନୋଲୋଜିକାଲ ଇନଭେସନ କୌଣସି ବୈଷୟିକ କ୍ଷେତ୍ରରେ ନୂତନ କିଛି ଉଦ୍ଭାବନ ରହିଲା, ଆଣ୍ଡ ଡେଭଲପମେଣ୍ଟ ଏବଂ ବିକାଶ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ କ'ଣ ନା ଆମେ ଇଂରାଜୀ ଭାଷାର ବ୍ୟବହାର କରିଥାନ୍ତି। English empowers people of nation ବା ସଶକ୍ତିକରଣ କିପରି ହେଇଥାଏ? People of nation across the world to make progress in every field. Most of the books, ଏବଂ ଯଦି ଆମେ ଦେଖିବା, ମୋଷ୍ଟ ଅଫ୍ the books ରହିଲା, ମାଗାଜିନ୍ସ ରହିଲା and journals of science, technology, health, education and medicine are published in English. ଏବଂ ଏସବୁ କ୍ଷେତ୍ରରେ କ'ଣ ନା ଇଂରାଜୀ ଭାଷାର ପ୍ରଚଳନ କରାଯାଇଥାଏ। ଦେନ୍ ଦେଖିବା କି ଆମେ it is the means of empowering people to read the best academic books and access the world afforded by the internet, online library. ଏବଂ ପ୍ରାୟତଃ ଅନଲାଇନ୍ ଲାଇବ୍ରେରୀରେ ଆମେ ଦେଖିବାକୁ ପାଇଥାନ୍ତି। People share their view, ଏବଂ ସେମାନେ ତାଙ୍କର ମତକୁ କ'ଣ କରିଥାନ୍ତି ନା ସେୟାର କରିଥାନ୍ତି। Choose the best of alternatives for them and work to build up their family, society and country. ଏବଂ ଏହାଦ୍ୱାରା ଆମର କ'ଣ ନା ଆମ ପରିବାର, ଆମ ସମାଜ ଏବଂ ଆମର ଦେଶକୁ ବିକଶିତ କରିଥାନ୍ତି, ଡେଭଲପ୍ କରିଥାନ୍ତି। English as the library language is significant towards ensuring a more intensive experience and wider view of the world. ଏବଂ ଆମେ କହିପାରିବା କି ଗୋଟେ ୱାଇଡର ଭ୍ୟୁ ଅଛନ୍ତି। କାରଣ ନା ଇଂରାଜୀ ଭାଷାରେ। ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଉଥିବେ କି ମନେ ରଖିବେ English as the library language. Then ଦେଖିବା number 7, English as the second language. ଇଂରାଜୀ ଭାଷାକୁ ଆମେ ଦ୍ୱିତୀୟ ଭାଷା ରୂପେ ବ୍ୟବହାର କରିଥାନ୍ତି। କେଉଁଠି ନା ଯଦି ଦେଖିବା, ଆମେ ଡିଟେଲରେ ବୁଝିବା। English is the second language in our regional medium school in our state. ଆମ ରାଜ୍ୟରେ ଯଦି ଆମେ ଦେଖିବା କି ଇଂରାଜୀକୁ ଆମେ ଦ୍ୱିତୀୟ ଭାଷା ରୂପେ ଗ୍ରହଣ କରିଥାନ୍ତି। କ'ଣ ପାଇଁ? You might want to know what a second language is. A second language is one which is available in our society. We find English on roads. ଆମେ ସାଧାରଣତଃ ଇଂରାଜୀ ଭାଷାକୁ କୌଣସି ରୋଡ୍ସରେ ମାନେ ଦେଖିଥାନ୍ତି, ରାସ୍ତାରେ ଗଲାବେଳେ, ଇନ୍ ଇନଷ୍ଟିଟ୍ୟୁସନ୍, କୌଣସି ଅନୁଷ୍ଠାନରେ, ଅଫିସ୍, ସପ୍ସ, ଥିଏଟର୍ସ ଏକ୍ସେଟ୍ରା, ଏସବୁ କ୍ଷେତ୍ରରେ ଆମେ ଇଂରାଜୀ ଭାଷାକୁ ର ପ୍ରଚଳନ ଦେଖିଥାନ୍ତି। We use many English words like bus, car, school, hospital, jail, police, etcetera. ତ ଆମେ ଦୈନନ୍ଦିନ ଜୀବନରେ ମଧ୍ୟ ଏଗୁଡ଼ିକୁ ଆମେ ଏଇ ଇଂରାଜୀ ଶବ୍ଦ ଗୁଡ଼ିକୁ ବ୍ୟବହାର କରିଥାନ୍ତି। ଦେନ୍ ଦେଖିବା କି in our natural language as if they belong to our mother tongue. English obviously finds a place on the covers of different products like oil ହେଲା, toothpaste, soap, which we use every day, ଯାହାକି ଆମେ ପ୍ରତ୍ୟେକଟି ଦିନରେ ବ୍ୟବହାର କରିଥାନ୍ତି। It is also available to some extent around us, so it is not a foreign language. ଏହା ସେଥିପାଇଁ ହିଁ ଆମେ କହିପାରିବାନି କି foreign language in the context of our country. German, French, Italian, etc. are foreign language as they are not used and not available in our environmental. ଆମ ପରିବେଶରେ କ'ଣ ଜର୍ମାନୀ ଭାଷା ଥାଏ କି ଫ୍ରେଞ୍ଚ, ଇଟାଲିଆନ ଏସବୁ ଭାଷା ନଥାଏ। ଏବଂ ମୁଁ ଆପଣଙ୍କୁ ଏଠି ଏକ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି, ମନେ ରଖିବେ, English as a mother tongue ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର କଣ୍ଟ୍ରି ଗୁଡ଼ିକ କ'ଣ ହେଉଛି ନା ୟୁଏସ୍ଏ ରହିବ ଆପଣଙ୍କର, ୟୁନାଇଟେଡ୍ ଷ୍ଟେଟ୍ ଆମେରିକା, ଦେନ୍ ଆପଣଙ୍କର ରହିବ ୟୁକେ, ଅଷ୍ଟ୍ରେଲିଆ ରହିବ, ଦେନ୍ ଆପଣଙ୍କର ରହିବ କାନାଡ଼ା। ତ ଏଇ କଣ୍ଟ୍ରି ଗୁଡ଼ାକ ଆପଣଙ୍କର ମନେ ରଖିବେ କି ମଦର ଟଙ୍ଗ ହିସାବରେ ସେମାନେ ୟୁଜ୍ କରିଥାନ୍ତି। ତ ମନେ ରଖିବେ, ୟୁଏସ୍ଏ ରହିଲା, ୟୁକେ ରହିଲା, ୟୁନାଇଟେଡ୍ କିଙ୍ଗଡମ୍, ଅଷ୍ଟ୍ରେଲିଆ ଏବଂ ଆପଣଙ୍କର କାନାଡ଼ା ମଦର ଟଙ୍ଗ ରୂପେ ସେମାନେ ବ୍ୟବହାର କରିଥାନ୍ତି। କେଉଁ ଲାଙ୍ଗୁଏଜକୁ ନା ଇଂଲିଶ ଲାଙ୍ଗୁଏଜକୁ, ମନେ ରଖିବେ। ଦେନ୍ ତାହେଲେ ଇମ୍ପୋର୍ଟାଣ୍ଟ କ'ଣ ରହିଲା ନା English as the second language, ୟାକୁ ମନେ ରଖିବେ। ଏବଂ ନମ୍ବର 8ରେ ଅଛି ଆପଣଙ୍କର କ'ଣ ନା English as the language of opportunity. ତ ୟାକୁ ମନେ ରଖିବେ, English is the language of opportunity. Career prospects depend on our proficiency in English in many place. People with good level of proficiency in English can prosper well in education and job markets. ଆମେ ଯଦି ଦେଖିବା ଶିକ୍ଷା ଏବଂ ଯଦି ନିଯୁକ୍ତି କ୍ଷେତ୍ରରେ, ତାହେଲେ ଇଂରାଜୀ ଭାଷାର ପ୍ରଚଳନ ସବୁଠାରୁ ବା ତାର ବିଚକ୍ଷଣତା ଅଧିକ ଅଛି। ଏବଂ most of the jobs people apply for demand fluency in English as a criterion for qualification. In the private sector of business being managed by multinational company ଏବଂ ଯଦି ଦେଖିବା, obviously need English. Multinational company ଗୁଡ଼ିକରେ କ'ଣ ନା ସାଧାରଣତଃ ଇଂରାଜୀ ଭାଷାର ବ୍ୟବହାର କରାଯାଇଥାଏ। Those who know English well in addition to their professional course can even get good job. ଯଦି ସେମାନଙ୍କୁ ଭଲ ଇଂରାଜୀ ଜଣାଅଛି, ତାହେଲେ ସେମାନେ ଗୋଟେ even get good job in India and abroad. ଏବଂ ଭାରତ ତଥା ଭାରତ ବର୍ଷ ବାହାରେ ସେମାନେ ଗୋଟିଏ କ'ଣ ନା ଭଲ ନିଯୁକ୍ତି ପାଇଥାନ୍ତି। They have fairly good source of living and have better mobility. No one should be handicapped by ignorance of English. କେହି ବି ଆମେ ଇଂରାଜୀ ଭାଷାକୁ ଏଡ଼ାଇ ଦେଇପାରିବା ନାହିଁ। ତ ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଇଥିବେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ କିଛି ରହିଲା କି ଯଦି ଦେଖିବା, ଆପଣଙ୍କର ବେଳେବେଳେ କ୍ୱେଶ୍ଚିନ୍ ଆସିଥାଏ, ଲାଙ୍ଗୁଏଜ ଆକ୍ୱିଜିସନ୍ କ'ଣ ଆଣ୍ଡ ଲାଙ୍ଗୁଏଜ ଲର୍ଣ୍ଣିଂ କ'ଣ। ତ ୟାକୁ କିଛି ଡିସ୍କସ୍ କରିବା। Children have the ability to acquire one or more language when they get adequate exposure to them. They acquire more when they get more opportunity to work with those language. This is absolutely an unconscious process. ଏବଂ ଯଦି ଆମେ ଦେଖିବା କି ଆକ୍ୱିଜିସନ୍ ବା ଆମେ କହିପାରିବା ଭାଷା ଅଧିଗ୍ରହଣ, ତାକୁ ଆମେ ଅନକନସିୟସ୍ ବା କନସିୟସ୍ ନଥିବା ପ୍ରୋସେସ୍। ତାକୁ ଆମେ ପର କ୍ଲାସ୍ରେ, ୟାର ନେକ୍ସଟ କ୍ଲାସ୍ରେ ଆମେ ଦେଖିପାରିବା କି ଆପଣଙ୍କର ଅଛି ସମ୍ପୂର୍ଣ୍ଣ ଭାବେ ଏକର୍ଡିଂ ଟୁ ସିଲାବସ୍। ଯଦି ଆମେ ଦେଖିବା ଲାଙ୍ଗୁଏଜ ଆକ୍ୱିଜିସନ୍ କ'ଣ ଏବଂ ଲାଙ୍ଗୁଏଜ ଲର୍ଣ୍ଣିଂ କ'ଣ, ତଥାପି ଆମେ କିଛି ବୁଝି ନେଇଥିବା କି ଯଦି ଆମେ ମନେ ରଖିବା କି ଆକ୍ୱିଜିସନ୍ ହେଉଛି, ଲାଙ୍ଗୁଏଜ ଆକ୍ୱିଜିସନ୍ ଗୋଟିଏ ହେଉଛି unconscious process, but in case of English, a second language, our context, children need to learn. Learning a second language is different from acquiring one's mother tongue.
ଜଣେ ମଦର ଟଙ୍ଗକୁ ଆମେ କ'ଣ କରିଥାନ୍ତି ନା ଲାଙ୍ଗୁଏଜ ଆକ୍ୱିଜିସନ୍ କରିଥାନ୍ତି ଏବଂ ସେକେଣ୍ଡ ଲାଙ୍ଗୁଏଜ ଯାହାକୁ ଆମେ ଇଂଲିଶ ବୋଲି କହିଥାନ୍ତି, ତାହା କ'ଣ ନା ଲର୍ନ ଆମେ କରିଥାନ୍ତି ବା ତାକୁ ଆମେ ଶିଖିଥାନ୍ତି। As children get plenty of mother tongue exposure, they acquire it easily. However, exposure to English is not adequately available in and around our surrounding. ଯାହାକି ଇଂରାଜୀ ଭାଷା ଆମ ଚତୁଃପାର୍ଶ୍ୱରେ ନଥାଏ ବା ଆମ ପରିବେଶ ଚତୁଃପାର୍ଶ୍ୱରେ ନଥାଏ। Thus, it makes our learners feel miserable to acquire it. They need to learn it in an artificial setting in school. ତ ୟାକୁ ନେଇକି ଆମେ ନେକ୍ସଟ କ୍ଲାସରେ ଡିଟେଲରେ ବୁଝିବା, କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏବଂ ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କର କ'ଣ ନା ଏକ ପ୍ଲେଲିଷ୍ଟରେ ଆଭେଲେବଲ୍ ରହିଯିବ। ଏକର୍ଡିଂ ଟୁ ସିଲାବସ୍ ଆମେ ୱିଦିନ୍ 30 ଡେଜ୍ରେ ମଧ୍ୟ ସିଲାବସ୍କୁ କଭର କରିବା। ତା ସହିତ 5000ର MCQ ମଧ୍ୟ ପ୍ରାକ୍ଟିସ୍ କରିବା। କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ରହିବ ଏବଂ କିଛି ନ୍ୟୁ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ ହେଲ୍ପଫୁଲ୍ ହେଇପାରିବ ଏବଂ ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ସହିତ ଦେଖା ହେବ ଆଉ ଏକ କ୍ଲାସ୍ରେ। Thank you. Jay Jagannath. Vande Utkal Janani.